ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 19 ତାରିଖ, ଶୁକ୍ରବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜଲୁଛି ଓଡ଼ିଶା, ଆହୁରି 5 ଦିନ କରିବ କଲବଲ। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି। ସାରା ରାଜ୍ୟରେ ଲାଗି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଜନଜୀବନ ଅସ୍ତବ୍ୟସ୍ତ। ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି। ଦେହରୁ ବହିଯାଉଛି ଗରମ ହୋଇ ଝାଳ। ରାତି ପାହିବା ମାତ୍ରେ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ କୋପ। ଘରେ ଓ ବାହାରେ ସବୁଠୁ ତାତିର ପ୍ରଭାବ। ଏଭଳି ତାତି ଆହୁରି 5 ଦିନ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ସାଂଘାତିକ ପ୍ରଭାବ ଅନୁଭୂତ ହେବ ବୋଲି ବିଭାଗ ସୂଚନା ଦେଇଛି। ବହୁ ସହରରେ ତାପମାତ୍ରା 42ରୁ 44 ଡିଗ୍ରୀ ଛୁଇଁବ ବୋଲି ମଧ୍ୟ କୁହାଯାଇଛି। ବୁଧବାର ରାଜ୍ୟର 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 44.1 ଡିଗ୍ରୀ ସହ ସୋନପୁର ଓ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ବିବେଚିତ ହୋଇଛି। ସେହିପରି ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ରେ 43.5, ସମ୍ବଲପୁରରେ 43.4, ଝାରସୁଗୁଡ଼ାରେ 43.4, ଭବାନୀପାଟଣାରେ 43, ହୀରାକୁଦରେ 42.9, ମାଲକାନଗିରିରେ 42.6, ବଲାଙ୍ଗୀରରେ 42.5, ତାଳଚେରରେ 42.4, ରାଉରକେଲାରେ 42.2 ଓ ନୂଆପଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ବାରିପଦାରେ 41.2, ଭଦ୍ରକ ଓ ଫୁଲବାଣୀରେ 41, ଦେବଗଡ଼ରେ 40.5, କେନ୍ଦୁଝରରେ 40.4, କେନ୍ଦ୍ରାପଡ଼ା ଏବଂ ଚାନ୍ଦବାଲିରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆଜି ପୁରୀରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଜି ପବିତ୍ର ଶ୍ରୀକ୍ଷେତ୍ର ପୁରୀରେ ଯାତ୍ରା ଆରମ୍ଭ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ଯାତ୍ରା ଆରମ୍ଭ କରି ହାୱଡ଼ା ପର୍ଯ୍ୟନ୍ତ ଯାତ୍ରା କରିବ ଓଡ଼ିଶାର ଏହି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ ଗତକାଲି ଓଡ଼ିଶାରେ ପହଞ୍ଚିଛନ୍ତି ରାଜ୍ୟପାଳ। ତେବେ ପୁରୀ ହାୱଡ଼ା ଯାତ୍ରା ପାଇଁ 6.5 ଘଣ୍ଟା ସମୟ ନେବ ବନ୍ଦେ ଭାରତ ଏକ୍ସପ୍ରେସ୍। ସୂଚନା ଥାଉ କି, ଗତ 28 ତାରିଖରେ ଓଡ଼ିଶାରେ ହାୱଡ଼ା ପୁରୀ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କରାଯାଇଥିଲା। ସକାଳ 6:10ରେ ହାୱଡ଼ାରୁ ବାହାରି ପୁରୀ ଯାତ୍ରା କରିଥିଲା। ତେବେ ଏହି ରୁଟରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ଅଟକିଥିଲା ଏହି ଏକ୍ସପ୍ରେସ୍। ସେହିପରି ଭୁବନେଶ୍ୱର ଏବଂ ପୁରୀରେ ମଧ୍ୟ 2 ମିନିଟ୍ ଲେଖାଏଁ ଟ୍ରେନ୍ ରହିଥିଲା। ତେବେ ପୁରୀରେ କିଛି ସମୟ ରହି ପୁଣି ଥରେ ହାୱଡ଼ାକୁ ଫେରିଥିଲା ଏହି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାବାସୀ ବେଶ ଉତ୍ସାହ ଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ଫେରିଲେ ରାଜ୍ୟପାଳ, ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବ କି, ଏପରି ଏକ ଚର୍ଚ୍ଚା ଗତ କିଛି ଦିନ ହେବ ଲାଗି ରହିଥିବା ବେଳେ ବୁଧବାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଫେରିବା ପରେ ଏହି ଚର୍ଚ୍ଚା ଅଧିକ ଜୋର ଧରିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୁରୁବାର ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ମିଳିଛି। ଏହାପରେ ସେ ପୁଣି ହରିୟାଣା ଯିବେ ଓ ସେଠାରୁ ଆସନ୍ତା 22 ତାରିଖରେ ଓଡ଼ିଶା ଫେରିବେ ବୋଲି ରାଜଭବନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟପାଳ ଶ୍ରୀ ଲାଲ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ଫେରିବା ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରିଛି। ଗତ 12 ତାରିଖରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ପଦବୀରୁ ଇସ୍ତଫା ଦେବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିବାରୁ ସେ ଓଡ଼ିଶା ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି ଚର୍ଚ୍ଚା ଚାଲିଥିଲା। ପରବର୍ତ୍ତୀ ଖବର, ମେ 19ରୁ ମୋଦିଙ୍କ ତ୍ରିରାଷ୍ଟ୍ରୀୟ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 19ରୁ ତ୍ରିରାଷ୍ଟ୍ରୀୟ ଗସ୍ତରେ ଯିବେ ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମେ 19ରୁ 21 ପର୍ଯ୍ୟନ୍ତ ମୋଦି ଜାପାନ ଗସ୍ତରେ ଯାଇ ହିରୋସୀମା ସହରରେ ଆୟୋଜିତ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଯୋଗଦେବେ। ମୋଦି ସେଠାରୁ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ପାପୁଆ ନ୍ୟୁ ଗିନି ଗସ୍ତରେ ଯିବେ। ମେ 22ରେ ପାପୁଆ ନ୍ୟୁ ଗିନିରେ ଅନୁଷ୍ଠିତ ହେବାକୁ ଥିବା FIPIC, Indo Pacific Islands Cooperation ବୈଠକକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। 2014ରେ FIPIC ଗଠନ କରାଯାଇଥିବା ବେଳେ ଏଥିରେ ଭାରତ ସମେତ 14ଟି ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ରାଷ୍ଟ୍ର ସଦସ୍ୟ ରହିଛନ୍ତି। ବିଦେଶ ଗସ୍ତର ତୃତୀୟ ତଥା ଅନ୍ତିମ ଲଗ୍ନରେ ମୋଦି ମେ 22ରୁ 24 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଗସ୍ତ କରିବେ। ଅଷ୍ଟ୍ରେଲିଆର ସିଡନୀ ସହରରେ ଆୟୋଜିତ ହେବାକୁ ଥିବା କ୍ୱାଡ ସମ୍ମିଳନୀ ବାତିଲ ହୋଇଥିଲେ ସୁଦ୍ଧା ମୋଦିଙ୍କ ଏହି ଗସ୍ତ କାଏମ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ଦୈନିକ କରୋନା ମାମଲା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 899 ଆକ୍ରାନ୍ତ। କିଛି ଦିନ ଧରି କରୋନା ସଂକ୍ରମଣରେ ଅହେତୁକ ବୃଦ୍ଧି ପରେ ବର୍ତ୍ତମାନ ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ଦୈନିକ କରୋନା ମାମଲାରେ ହ୍ରାସ ହୋଇଛି। ଏପରିକି ମାମଲା 1000 ତଳେ ରହି ଆସୁଛି। କିନ୍ତୁ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଗତକାଲି ପୁଣି ବୃଦ୍ଧି ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 899 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 2100 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 10,179ରେ ପହଞ୍ଚିଛି। ଏହି ସମୟରେ 13 ଜଣ କରୋନା ଆକ୍ରାନ୍ତ ଦେହାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,49,84,058 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୋଟ 4,44,42,065 ଜଣ କରୋନା ରୋଗୀ ସୁସ୍ଥ ହୋଇ ସାରିଛନ୍ତି। ଏହା ସହିତ କରୋନା କାରଣରୁ ମୋଟ 5,31,814 ରୋଗୀ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ଆଞ୍ଚଳିକ ଟ୍ରେନ୍ ରାପିଡ ଏକ୍ସ ରାପିଡ ଟ୍ରେନରେ ମହିଳାଙ୍କ ପାଇଁ ଗୋଟିଏ କୋଚ୍ ସଂରକ୍ଷିତ ରହିବ। ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏନସିଆରଟିସି। ଦିଲ୍ଲୀରୁ ମେରଠ ଯାଉଥିବା ଟ୍ରେନର ଦ୍ୱିତୀୟ କୋଚ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ତେବେ ମେରଠରୁ ଦିଲ୍ଲୀ ଆସିବା ବେଳେ ଶେଷରୁ ଦ୍ୱିତୀୟ କୋଚ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯିବ ବୋଲି ଜାଣିବାକୁ ମିଳିଛି। ଏନେଇ ଏନସିଆରଟିସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖାଲି ପଡ଼ିଛି ଶିକ୍ଷକ ପଦବୀ, ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭାଗୀୟ ଅତିରିକ୍ତ ଶାସନ ସଚିବ ଇତିମଧ୍ୟରେ ସବୁ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଖାଲି ରହିଥିବା ପଦବୀ ସଂଖ୍ୟା ସଂକ୍ରାନ୍ତରେ ତଥ୍ୟ ମାଗିଛନ୍ତି। ଅବସର ଗ୍ରହଣ ପରେ ଖାଲି ପଡ଼ିବାକୁ ଥିବା ପଦବୀଗୁଡ଼ିକ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରଦାନ କରିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। 662 ଏବଂ 488 ବର୍ଗ ସହିତ ସଂସ୍କୃତ କଲେଜଗୁଡ଼ିକରେ ମଧ୍ୟ ଖୋଲିଥିବା ପଦବୀ ପୂରଣ ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ସଞ୍ଚାର ସାଥୀ ପୋର୍ଟାଲ ଲଞ୍ଚ କରାଯାଇଛି। ଏହାକୁ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ଚୋରି ହୋଇଥିବା ମୋବାଇଲ ଫୋନକୁ ଅନଲାଇନ ମାଧ୍ୟମରେ ଟ୍ରାକ୍ କରିପାରିବେ। ଏହା ସହିତ ଆପଣଙ୍କ ମୋବାଇଲ ନମ୍ବରରେ କେତେଟା ସିମ୍ କାର୍ଡ ଆକ୍ଟିଭ ଅଛି, ଏହା ବିଷୟରେ ମଧ୍ୟ ସୂଚନା ହାସଲ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଏଥିରୁ କୌଣସି ନମ୍ବର ଫ୍ରଡ୍, ତାହେଲେ ଆପଣ ସେହି ନମ୍ବରକୁ ବ୍ଲକ୍ କରିପାରିବେ। ସଞ୍ଚାର ସାଥୀ ପୋର୍ଟାଲକୁ ସମଗ୍ର ଦେଶରେ ଉପଲବ୍ଧ କରିଦିଆଯାଇଛି। ଏମିତିରେ ଆପଣ ଆଜିଠାରୁ କୌଣସି ବି ପୋର୍ଟାଲକୁ ବ୍ୟବହାର କରିପାରିବେ।